Welcome to the Math Guru Odia program. ପିଲାମାନେ, ଆମେମାନେ ଜ୍ୟାମିତିର ଗୋଟେ ଭଲ ଜିନିଷ ଆଜି ପଢ଼ିବା। ମୁଁ ତମମାନଙ୍କୁ ଗୋଟେ ଛୋଟ ଉଦାହରଣଟେ ଦେଉଛି। ଏବିସି ଯଦି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ମନେକର ଧରାଯାଉ এবି ହେଇଗଲା 3, ବିସି ହେଇଗଲା 4, ତ ଏସି ଯଦି ହେଇଗଲା 5, ତେବେ ଏହି ତିନି ଜଣକୁ ଏଇ ତିନି, ଏଇ ଯୋଉ 3 4 3 4 5, ଏଇ ତିନୋଟି ସଂଖ୍ୟାକୁ ନେଇ ଆମେ କେତୋଟି ଅନୁପାତ ପାଇବା? ଆମେ ଏଇ ତିନୋଟି ସଂଖ୍ୟାକୁ ନେଇ ଛଅଟି ଅନୁପାତ ପାଇବା। ତେବେ ଛଅଟି ଅନୁପାତ ଭିତରେ କିଏ କିଏ ହେଲେ ନା 3 ବିଭକ୍ତକ 5 ଗୋଟିଏ, 3 ବିଭକ୍ତକ 4 ଗୋଟିଏ, ତାପରେ 4 ବିଭକ୍ତକ 5 ଗୋଟିଏ, 4 ବିଭକ୍ତକ 3 ଗୋଟିଏ, ତାପରେ 5 ବିଭକ୍ତକ 4 ଗୋଟିଏ, ପୁଣି 5 ବିଭକ୍ତକ 3। ଏହିପରି ଭାବରେ ଆମେ ଛଅଟି ଅନୁପାତ ପାଇଗଲେ। ତେବେ ମୁଁ ଏଇ ଯୋଉ 3 4 5 ନ ନେଇ ବର୍ତ୍ତମାନ ଯଦି ଏମାନଙ୍କୁ ନେଇଯିବି, ଏଇଟା ପି, ଏଇଟାକୁ ନେଲି ମନେକର ବି, ଏଇଟାକୁ ଯଦି ନେବି ଏଚ୍, ତାହେଲେ ପି ବି ଏଚ୍ ଏଇ ତିନି ଜଣଙ୍କୁ ନେଇକି ଆମେ କ'ଣ ପାଇବା? ଆମେ ଏଇ ତିନି ଜଣଙ୍କୁ ନେଇ ପାଇବା ପି ବିଭକ୍ତକ ଏଚ୍, ପି ବିଭକ୍ତକ ବି, ତାପରେ ବି ବିଭକ୍ତକ ଏଚ୍, ବି ବିଭକ୍ତକ ପି, ଏଚ୍ ବିଭକ୍ତକ ବି, ପୁଣି ଏଚ୍ ବିଭକ୍ତକ ପି। ତେବେ ଆମେ ଏଥିରୁ ଜାଣିଲେ ଏଇ ଛଅଟି ଯାକ ଅନୁପାତ ଆମେ ଏଇ ସମକୋଣୀ ତ୍ରିଭୁଜରୁ ପାଇଲେ। ତେବେ ଏଇ ସମକୋଣୀ ତ୍ରିଭୁଜର ଯୋଉ ତିନୋଟି ବାହୁ, ଉଚ୍ଚତା, ଭୂମି ଆଉ କର୍ଣ୍ଣ, ଏମାନଙ୍କୁ ନେଇ ଯୋଉ ଛଅଟି ଅନୁପାତ ଆମେ ପାଇଲେ, ଏଇ ଛଅଟି ଅନୁପାତକୁ କୁହାଯାଏ ତ୍ରିକୋଣମିତିକ ଅନୁପାତ। ତାହେଲେ ଆଜି ଆମେ ତ୍ରିକୋଣମିତି ବିଷୟରେ ପଢିବା। ତେବେ ତ୍ରିକୋଣମିତି ହେଉଛି ସମକୋଣୀ ତ୍ରିଭୁଜର ଏକ ନିର୍ଦ୍ଦିଷ୍ଟ କୋଣ, ମନେକର ଧରାଯାଉ ଏଇ ସି କୋଣ, ତେବେ ଏଇ ନିର୍ଦ୍ଦିଷ୍ଟ କୋଣ ପାଇଁ ଯେଉଁ ଅନୁପାତ ଗୁଡାକ ନିର୍ଣ୍ଣୟ କରାଯାଇପାରେ ସେମାନଙ୍କୁ ତ୍ରିକୋଣମିତିକ ଅନୁପାତ ବା ତ୍ରିକୋଣମିତି ବୋଲି କୁହାଯାଏ। ତେବେ ବର୍ତ୍ତମାନ ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରାଯାଏ ତାହାର ସମ୍ମୁଖୀନ ବାହୁଟିକୁ ଉଚ୍ଚତା। ତେବେ ଏଇ ସି କୋଣର ମୂଲ୍ୟ ଯଦି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରାଯାଉଛି, ତାହାର ସମ୍ମୁଖୀନ ବାହୁକୁ ଆମେ ଉଚ୍ଚତା ବୋଲି କହିବା, ଆଉ ତାକୁ ଲାଗିଥିବା ବାହୁଟି ହେଲା ଭୂମି, ତାପରେ ସମକୋଣର ସମ୍ମୁଖୀନ ବାହୁଟିକୁ କୁହାଯାଏ କର୍ଣ୍ଣ। ତେବେ ଏହାକୁ ତ ଆମେ ଅଷ୍ଟମ ଶ୍ରେଣୀରେ ଜାଣିଛେ। ତେବେ ୟାରି ଉପରେ ଆଜି ଆମେ ନିର୍ଣ୍ଣୟ କଲେ ଏଇ ଯୋଉ ଛଅଟି ଯାକ ଅନୁପାତ ବାହାରିଲା, ଏ ଛଅଟି ଯାକ ଅନୁପାତର ସ୍ୱତନ୍ତ୍ର ନାମ ଅଛି। ଆମର ବହୁତ ସାଙ୍ଗ ଅଛନ୍ତି, ବହୁତ ସାଙ୍ଗମାନଙ୍କର ନାମ ବି ଆମେ ଜାଣିଛେ, ବହୁତ ସାଙ୍ଗମାନେ, ଆମେ ବହୁତ ସାଙ୍ଗମାନଙ୍କର ନାମ ବି ମନେ ରଖିଛେ। ତେବେ ଆଜି ଏଇ ନୂଆ ନୂଆ ଛଅଟି ସାଙ୍ଗମାନଙ୍କର ନାମ ମନେ ରଖିବା। ଏଇ ଛଅଟି ସାଙ୍ଗମାନଙ୍କ ନାମ ଭିତରୁ ଜଣଙ୍କର ନାମ ହେଲା ସାଇନ୍। ଆଉ ସେ କିଏ ନା ଏଇ ପି ବାଇ ଏଚ୍ ଯିଏ ରହିଲା ତାକୁ କୁହାଗଲା ସାଇନ୍, SINE, ତାକୁ ସଂକ୍ଷିପ୍ତରେ କୁହାଯାଏ ସାଇନ୍। ତାପରେ ବର୍ତ୍ତମାନ ଆସିଲା ବି ବାଇ ଏଚ୍ ଯିଏ ରହିଲା, ଏଇ ଭୂମି ବିଭକ୍ତକ କର୍ଣ୍ଣ, ତାକୁ କୁହାଯିବ କୋସାଇନ୍, କୋସାଇନ୍ ବା ତାକୁ କୁହାଯିବ ସଂକ୍ଷିପ୍ତରେ କସ୍। ଇଏ ମୋର ମୁଖ୍ୟ ସାଙ୍ଗ, ଇଏ ମୋର ପ୍ରିୟ ସାଙ୍ଗ। ତାପରେ ତାଠାରୁ ଟିକେ କମ ସାଙ୍ଗଟି ହେଲା ମୋର କସ୍। ତାପରେ ଆସିଗଲା ତୃତୀୟ ସାଙ୍ଗଟି ହେଇଗଲେ ଏଇ ଦୁଇ ଜଣଙ୍କୁ ଯଦି ମୁଁ ଭାଗ କରିଦେବି ତାହେଲେ ମୋର ତୃତୀୟ ସାଙ୍ଗଟି ଆସିବ, ତାର ନାଁ ହେଲା ଟ୍ୟାନଜେଣ୍ଟ ବା ଟ୍ୟାନ୍। ତାହେଲେ ବର୍ତ୍ତମାନ ପି ବିଭକ୍ତକ ବି, ଉଚ୍ଚତା ବିଭକ୍ତକ ଭୂମି, ଯୋଉ ଯାହାକୁ କୁହାଗଲା ଟ୍ୟାନଜେଣ୍ଟ ବା ଆମକୁ କୁହାଗଲା ଟ୍ୟାନ୍, ଆଉ ସିଏ ହଉଛି କଣ ଏ ଦି ଜଣଙ୍କର ଭାଗ ବା ସାଇନ୍ କୁ କସରେ ଭାଗ କଲେ ଇଏ ମୋର ତୃତୀୟ ସାଙ୍ଗଟି ଆସି ପହଞ୍ଚିଯିବ। ତାହେଲେ ମୁଁ ଜାଣିଲି ଏଇ ତିନି ଜଣ ଯାକ ଯଦି ମୁଖ୍ୟ ସାଙ୍ଗ ହେଲେ ସାଇନ୍, କସ୍ ଆଉ ଟ୍ୟାନ୍, ସାଇନ୍, କସ୍, ଟ୍ୟାନ୍ ତିନି ଜଣ ଯାକ ଯଦି ମୋର ମୁଖ୍ୟ ସାଙ୍ଗ ହେଲେ, ତାପରେ ସେମାନଙ୍କର ଯୋଉ ଆଉ ତିନି ଜଣ ସାଙ୍ଗ ଅଛନ୍ତି, ସାଙ୍ଗର ସାଙ୍ଗ, ସେମାନେ ବି ମୋର ସାଙ୍ଗ। ତାହେଲେ କଣ ନା ସେ ତିନି ଜଣ ଯାକ ହେଇଯିବେ 1 ବାଇ ସାଇନ୍ କୋସେକ୍। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏଚ୍ ବାଇ ପି ସମାନ ହେଇଗଲା କୋସେକ୍, କୋସେକ୍ ଯୋଉ ଯାହାକୁ କୁହାଗଲା 1 ବାଇ ସାଇନ୍। ଇଏ ମୋର ମୁଖ୍ୟ ସାଙ୍ଗର ସାଙ୍ଗ ହଉଛି କୋସେକ୍, ମାନେ ସାଇନ୍ ସାଙ୍ଗର ସାଙ୍ଗଟି ହେଲା କୋସେକ୍। ତାପରେ ବର୍ତ୍ତମାନ ଆସିଲା 1 ବାଇ ଆମର ଆସିଲା କସ୍। 1 ବାଇ କସ୍ ହେଇଗଲା ସେକ୍, ସେକେଣ୍ଟ ବୋଲି କୁହାଯାଏ ତାକୁ, ସଂକ୍ଷିପ୍ତରେ ସେକ୍ ବୋଲି କୁହାଯାଏ। ଆଉ ସିଏ ହଉଛି ମୋ କସର ସାଙ୍ଗ ହେଲା ସେକ୍। ତାପରେ 1 ବାଇ ଟ୍ୟାନ୍ ଯିଏକି ହେଲା, ତାପରେ ତାକୁ କୁହାଗଲା କୋ ଟ୍ୟାନ୍ ବୋଲି କୁହାଯିବ ବା ଏଟାକୁ କଟ୍ ବୋଲି କୁହାଗଲା। ଇଏ ମଧ୍ୟ ଟ୍ୟାନଜେଣ୍ଟର ସାଙ୍ଗ ହେଉଛି କଟ୍, କୋ ଟ୍ୟାନଜେଣ୍ଟ। ଆମର ଏଟାକୁ କୁହାଯିବ କୋ ଟ୍ୟାନଜେଣ୍ଟ ବା ଏଟାକୁ କୁହାଯିବ କଟ୍। ତେଣୁକରି ଏମାନେ ମୋର ବର୍ତ୍ତମାନ ସାଙ୍ଗର ସାଙ୍ଗ ହେଲେ ଇଏ ତିନି ଜଣ ଯାକ। ତାହେଲେ ମୁଖ୍ୟ ସାଙ୍ଗ ହେଲା ସାଇନ୍, ସେକେଣ୍ଡ ହେଲା କସ୍, ଥାର୍ଡ ହେଲା ଟ୍ୟାନ୍। ଏଇ ତିନି ଜଣଙ୍କର ଅନ୍ୟାନ୍ୟ ସାଙ୍ଗ ଯୋଉ ତିନି ଜଣ ଯାକ ବାହାରି ପଡ଼ିଲେ, କିଏ ବାହାରିଲା? ଜଣେ କଟ୍, ଆଉ ଦ୍ୱିତୀୟ ଜଣକ ହେଲା ସେକ୍, ତୃତୀୟ ଜଣକ ହେଲା କୋସେକ୍। ତେବେ ଏଇମାନଙ୍କୁ ନେଇ ଆମର ବର୍ତ୍ତମାନ ତ୍ରିକୋଣମିତି, ଏଇ ଛଅ ଜଣଙ୍କୁ ନେଇ ତ୍ରିକୋଣମିତି ସୃଷ୍ଟି ହେଇଛି। ଏଇ ଛଅ ଜଣଙ୍କ ଭିତରୁ ଆମେ ଜାଣିଛେ ମୁଖ୍ୟ ହଉଛନ୍ତି ତିନି ଜଣ। ମୁଁ ତମମାନଙ୍କୁ ମୂଳରୁ କହିଛି, ଏଇ ତିନି ଜଣ ଯାକ ମୋର ହଉଛନ୍ତି ମୁଖ୍ୟ, ସାଇନ୍, କସ୍ ଆଉ ଟ୍ୟାନ୍। ଏଇ ତିନି ଜଣ ଯାକ ହଉଛନ୍ତି ମୋର ମୁଖ୍ୟ। ତେବେ ଏଇ ତିନି ଜଣଙ୍କୁ ନେଇ ମୁଁ ଅନ୍ୟ ସମସ୍ତଙ୍କୁ ବାହାର କରିଦେଇ ପାରିବି। ତେବେ ଏଇ ତିନି ଜଣଙ୍କ ଭିତରେ ମୁଁ ତମମାନଙ୍କୁ ଆଉ ଗୋଟେ କଥା କହିଛି, ସାଇନ୍ ହଉଛି ମୋର ସବୁଠାରୁ ପ୍ରିୟ। ତା ଅର୍ଥ ସାଇନ୍ ଯଦି ଅଛି, ମୁଁ ବର୍ତ୍ତମାନ କସ ଅଛି, ତାହେଲେ ଆଉ ଟ୍ୟାନ୍କୁ ବି ମୁଁ ନିର୍ଣ୍ଣୟ କରିପାରିବି। ତାହେଲେ ମୋର ମୁଖ୍ୟ ହେଲେ ଦୁଇ, କିନ୍ତୁ ପ୍ରିୟ ହେଲା ଜଣେ, ସିଏ ହେଉଛି କ'ଣ? ସିଏ ହେଉଛି ମୋର ସାଇନ୍। ସାଇନ୍ ହେଉଛି ସମସ୍ତଙ୍କ ଠାରୁ ପ୍ରିୟ। ତାହେଲେ ବର୍ତ୍ତମାନ ଯଦି ମୋର ସାଇନ୍ ଜଣା ଅଛି, ମୁଁ କସ୍କୁ ବି ପାଇପାରିବି, ତାପରେ ସେ ଟ୍ୟାନ୍କୁ ବି ପାଇପାରିବି, କଟ୍କୁ ବି ପାଇପାରିବି, ସେକ୍, କୋସେକ୍ ସମସ୍ତଙ୍କୁ ମୁଁ ପାଇପାରିବି। ତେବେ ବର୍ତ୍ତମାନ ମୁଁ ଛୋଟ ଉଦାହରଣଟେ ତମମାନଙ୍କ ପାଇଁ କରୁଛି। ଏବେ ଦେଖିବା, ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ଇଏ ଯଦି ଉଚ୍ଚତା ହେଲା, ଏଟା ଭୂମି ହେଲା, ଇଏ ଯଦି କର୍ଣ୍ଣ ହେଲା, ପାଇଥାଗୋରସଙ୍କର ନିୟମ ଅନୁସାରେ P square plus B square ସମାନ ଏଚ୍ ସ୍କୋୟାର ହୁଏ। ଉଚ୍ଚତାର ବର୍ଗ ଯୁକ୍ତ ଭୂମିର ବର୍ଗ ସମାନ କର୍ଣ୍ଣର ବର୍ଗ, ଏଇଟା ଆମେ ଜାଣିଛେ। ତେବେ ଆମେ ଜାଣିଛେ P square plus B square plus is equal to h square। ତେବେ ବର୍ତ୍ତମାନ ଆମେ ସେଇ କଥା କହିଦେଇ ପାରିବା। ତାହେଲେ ବର୍ତ୍ତମାନ କ'ଣ ନା sine square theta plus cos square theta is equal to କେତେ ହବ ନିର୍ଣ୍ଣୟ କରିବା। ତାପରେ ବର୍ତ୍ତମାନ ଆମର ଏଇଠି ଆସିଲା sine square plus cos square theta is equal to କେତେ ବର୍ତ୍ତମାନ ହବ, ବର୍ତ୍ତମାନ ବାହାର କରିବା। ତାପରେ ମୁଁ ତମକୁ କହିବି, କେବଳ ଜଣକୁ ଜାଣିଲେ ସମସ୍ତଙ୍କୁ ଜାଣି ହବ। ଏଇଟା ହେଲା P square by B square plus B square, P square by h square plus b square by h square, that is equal to ବର୍ତ୍ତମାନ h square ଲସାଗୁ ନେଇଗଲା ପରେ ହେଇଗଲା p square plus b square, that is equal to p square plus b square ମୂଲ୍ୟ ବାହାରିଛି h square। P square plus b square ଜାଗାରେ ମୁଁ ଲେଖିଦେଲି h square, h square by h square is equal to ମୋର ବାହାରିଲା 1। ତାହେଲେ sine square theta plus cos square theta ର ମୂଲ୍ୟ ସବୁବେଳ ପାଇଁକି 1 ବୋଲି ମନେ ରଖ। Sine square theta plus cos square theta is equal to 1। ଏଇଟା ହେଲା ସବୁଠାରୁ ଗୋଟେ ବଡ଼ ଜିନିଷ, ତ୍ରିକୋଣମିତିର ସବୁଠାରୁ ବଡ଼ ଜିନିଷ। ଏତିକି ମନେ ରଖିଲେ ଆମେ ଅନ୍ୟ ସବୁ କିଛି କରିପାରିବା। ଦେଖିବା, let us start algebra। ତମକୁ ଆଲଜେବ୍ରାର କ'ଣ କ'ଣ କହୁଛି। ମନେକର a square plus b square ର ମୂଲ୍ୟ 1 ହେଲା। ତେବେ ବର୍ତ୍ତମାନ ତମେ କୁହ, a square is equal to କେତେ ହବ ନା ହବ 1 minus b square, okay? Or that implies a is equal to କେତେ ନା 1 minus b square ର ସ୍କୋୟାର ରୁଟ ବା ରୁଟ ଓଭର। ଠିକ। ବର୍ତ୍ତମାନ a square ଜାଗାରେ ବର୍ତ୍ତମାନ ଆମେ ବସେଇ ଦେଲେ sin square। ଲେଖ, sin square theta plus cos square theta Is equal to କେତେ? 1, ଠିକ। That implies sin square theta is equal to କେତେ ହବ? 1 minus cos square theta ହେଲା ନା ନାଇଁ? That implies sin theta is equal to 1 minus cos square theta ର root over। ତା ଅର୍ଥ cos ର ମୂଲ୍ୟ ଜଣା ଥିଲେ ମୁଁ sin ର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବି। ତେବେ ଦେଖିବା ପୁଣି ମୋର ପ୍ରିୟ ସାଙ୍ଗ ସାଇନ୍ କି ପୁଣି କେମିତି ନିର୍ଣ୍ଣୟ କରିଦେବେ। ସାଇନ୍ ର ମୂଲ୍ୟ ତ ବର୍ତ୍ତମାନ ବାହାର କରିପାରିଲି ଯଦି କସ୍ ର ମୂଲ୍ୟ ଜଣା ଅଛି। ତେବେ ଯଦି କସ୍ ର ମୂଲ୍ୟ ଜଣା ଅଛି, ତେବେ ସାଇନ୍ କେମିତି ବାହାର କରିଦେଇ ପାରିବା? ପୁଣି ଟିକେ ଦେଖିବା। A square plus b square is equal to 1. That implies a square b square, sorry, b square is equal to 1 minus a square, or that implies b is equal to 1 minus a square ର root over। ସେହିପରି ବସେଇଯିବା। Sin square theta plus cos square theta is equal to 1. That implies cos square theta is equal to 1 minus sin square theta, or that implies cos theta ସମାନ 1 minus sin square theta ର root over। ତେବେ ଯଦି cos ର ମୂଲ୍ୟ ଆମେ ନିର୍ଣ୍ଣୟ କରିବାକୁ ଆମକୁ ହବ, sin ର ମୂଲ୍ୟ ଜଣା ଥିଲେ cos ର ମୂଲ୍ୟ ନିର୍ଣ୍ଣୟ ହେଇଯିବ। ତାହେଲେ ଆମେ ଏଥିରୁ ଜାଣିଲୁ, sin ର ମୂଲ୍ୟ ପାଇଗଲେ cos ର ମୂଲ୍ୟ ମିଳିଯିବ। Cos ର ମୂଲ୍ୟ ଜଣା ଥିଲେ ସାଇନ୍ ର ମୂଲ୍ୟ ବି ନିର୍ଣ୍ଣୟ କରିପାରିବା। ତାପରେ ସେଇ ଦୁଇ ଜଣଙ୍କୁ ପାଇଲା ପରେ ଆମେ ଅନ୍ୟ ସମସ୍ତଙ୍କୁ ନିର୍ଣ୍ଣୟ କରିଦେଇ ପାରିବା। ତାପରେ ଏହାର ସମ୍ବନ୍ଧୀୟ ଯେଉଁ ବଡ଼ ବଡ଼ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ସୂତ୍ରଟିକୁ ସମାଧାନ କରିବା। ଗୋଟେ ଛୋଟ ସୂତ୍ରଟିଏ ମୁଁ ସମାଧାନ କରିଦେଉଛି, ଯେଉଁ ସୂତ୍ର ଅନୁସାରେ କି ତମେମାନେ ଏଇ ଅନୁସାରେ ଅନ୍ୟମାନଙ୍କୁ କରିବା ପାଇଁ ଚେଷ୍ଟା କରିବ। ଆମେ ଜାଣିଲେ sin square theta plus cos square theta is equal to 1. That implies sin square theta by sin square theta plus cos square theta by sin square theta ସମାନ 1 by sin square theta। ଅର୍ଥ ପ୍ରତ୍ୟେକ ପଦକୁ ମୁଁ sin square theta ରେ ଭାଗ କରିଦେଲି, କିଛି ଅସୁବିଧା ନାହିଁ, ବହୁତ ଭଲରେ ହେଇଯିବ। Sin square by sin square ହେଇଗଲା 1, 1 plus cos square by sin square, cos square by sin square ହେଇଗଲା cot square theta is equal to 1 by sin ହେଇଗଲା cosec square theta। ତେବେ ଇଏ ମଧ୍ୟ ହେଲା ଆମର ଗୋଟିଏ ସୂତ୍ର। ଏହିପରି ଭାବରେ ଏଇ sin square plus cos square is equal to 1 ରେ ତମେ cos କୁ ଭାଗ କର। ସେହିପରି ଅନ୍ୟ ଆହୁରି ସୂତ୍ରମାନ ମଧ୍ୟ ନିର୍ଣ୍ଣୟ କରିହେବ। ଆମେ ଏଇ ସୂତ୍ରଟି ପାଇବା, 1 plus tan square theta is equal to sec square theta। ଏଇଟିକୁ ଆମେ ପାଇବା। ଏହିପରି ଭାବରେ ଫର୍ମୁଲା ଗୁଡ଼ିକ ଭଲ ଭାବରେ ନିର୍ଣ୍ଣୟ କର। ତାପରେ ଆମେ ଏହାର କୋଣମାନଙ୍କ ସମ୍ବନ୍ଧରେ ବା ଏହାର ସମାଧାନ ଆସନ୍ତା ଭିଡ଼ିଓରେ କରିବା। ତେବେ ତମେମାନେ ଯଦି ଏଇ ଭିଡ଼ିଓଟିକୁ ଦୁଇ ତିନି ଥର ଦେଖିବ ଆଉ ବହିକୁ ମଧ୍ୟ ଅଧ୍ୟୟନ କରିବ, ତେବେ ବର୍ତ୍ତମାନ ତମେ ସମ୍ପୂର୍ଣ୍ଣ ହିସାବରେ ଭଲ ଭାବରେ ପାଇଯାଇପାରିବ। ତେବେ ବର୍ତ୍ତମାନ ଏହାକୁ ତମେମାନେ ଲାଇକ୍ କରିବ, ସେୟାର ମଧ୍ୟ କରିବ। ରହୁଛି, thank you.